ଆଜି ଆମେ କରିବା ପକୁଡ଼ି। ପ୍ରଥମେ ଏଠି ଭେସୁଙ୍ଗା ପତ୍ର ନେଇଛି, କିଛି କଞ୍ଚା ଲଙ୍କା ଆଉ ଅଦା ଆଉ କିଛି କଟା ପିଆଜ। ତେଲ ପ୍ରଥମେ ଆମେ ଗରମ କରିଦେବା, କାରଣ ତେଲ ଗରମ ଟିକେ ସମୟ ଲାଗେ। ପ୍ରଥମେ ଗୋଟେ ଛୋଟ କଡ଼େଇରେ ମୁଁ ତେଲ କିଛି ନେଇଛି। ଏଠି ମୁଁ ସନଫ୍ଲାୱାର ନେଇଛି, ସେଥିରେ ପାଇଁ ମାନେ ଆମେ ତେଲ ବହୁତ କମ୍ ୟୁଜ୍ ହେବ। ସେଥିପାଇଁ କିଛି ଏଠି ମୁଁ ବୁଟ ଡାଲି ବେସନ ନେଇଛି। ବୁଟ ଡାଲି ବେସନ ଏଠି ମୁଁ 2 କପ୍ ନେଇଛି। ତା ଦେହରେ କିଛି ଲୁଣ, ତା ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ। ତାପରେ ଆମେ ଯେଉଁ କାଟି ରଖିଥିବା ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ଏଗୁଡ଼ା ମିକ୍ସ କରିଦେବା। ଆ ଦେହରେ ବହୁତ ପ୍ରକାର ଜିନିଷ ପକାଇବାକୁ, ଯେମିତି ବାଦାମ କିମ୍ବା ଆଳୁ ଏସବୁ ପକାଇବ। ମୁଁ ଏତେ ସିମ୍ପଲି ପୁରା ବେସନ ପକୋଡ଼ି ମୁଁ ନେଇଛି। ତା ଦେହରେ କିଛି ପାଣି ଦେଇକି ଭଲସେ ଗୋଳେଇ ଦେବେ, ତାକୁ ଫେଣ୍ଟି ଦେବେ। ଯେତେ ଆକୁ ମିକ୍ସ କରିବେ, ଯେତେ ଆକୁ ଫେଣ୍ଟି ଦେବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ଆ ଦେହରେ ଖାଇବା ସୋଡ଼ା ଜମା ଦେବେନି, ନହେଲେ ଅଏଲି ଲାଗିବ ବହୁତ। ଏବେ ଦେଖନ୍ତୁ, ମିକ୍ସ ହେଇଗଲା ପରେ ଏଇଭଳିଆ ଦେଖାଯିବ। ନା ବେଶୀ ପାଣି ଦେବେ, ନା ବେଶୀ ତ କାଠ ରଖିବେ, ଟିକେ ମିଡ଼ିୟମ୍ ରଖିବେ ତାକୁ। ଏବେ ତାପରେ ତେଲ ଗରମ ହେଇଗଲା ପରେ ଧୀରେ ଧୀରେ ଗୋଟେ ଗୋଟେ ପକେଇକି ଛାଡ଼ିବେ। ଏମିତି ଗୋଟେ ଗୋଟେ ହାଲକା ହାଲକା ଛାଡ଼ିଲେ ଏଇଟା ଅଲଗା ଅଲଗା ହେଇକି ରହିବ। ଆକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଯେହେତୁ ଏତେ ଭେସୁଙ୍ଗା ପତ୍ର ପଡ଼ିଛି, ଅନ୍ୟାନ୍ୟ ପିଆଜ ଅଦା ପଡ଼ିଛି, ବହୁତ ହି ବାସ୍ନା ବଢ଼ିଆ ହେବ। ଆକୁ ଏମିତି ଟିକେ ପକେଇକି ରଖିଲା ପରେ ଦେଖିବେ କେମିତି ରେଡ଼ି ହେଇଗଲା ପରେ ତାକୁ ଧୀରେ ଧୀରେ ଉଲଟେଇ ଦେଇକି ସେ ଅନୁସାରେ କରିବେ। ଦେଖନ୍ତୁ, ରେଡ଼ି ହେଇଗଲାଣି। ୟାକୁ ବେଶୀ ମାନେ ଟାଣ କରି ଛାଣିବା ଦରକାର ନାହିଁ, ହାଲକା ଲୋ ମିଡ଼ିୟମ୍ରେ ଛାଣିଲେ ହିଁ ଏଇଟା ଟିକେ ସଫ୍ଟନେସ୍ ରହିବ। ଦେଖନ୍ତୁ, ଗୋଟେ ବାହାରି ଏବେ ହେଇଗଲାଣି ମଷ୍ଟ। ଏବେ ୟାକୁ ଛାଣି ନେଇକି ଗୋଟେ ଜାଗାରେ ରଖିଦେଉଛି। ସଦାବେଳେ ଚେଷ୍ଟା କରିବେ ସନଫ୍ଲାୱାର ଅଏଲ୍ ଛାଣିବେ, କୌଣସି ଶସ୍ତା ତେଲରେ ଛାଣିବେନି, ନହେଲେ ଏହାର ଅଏଲି ଅଂଶ ବହୁତ ରହିଯିବ, ଖାଇବାକୁ ଏତେ ଭଲ ଲାଗିବନି। ଯେହେତୁ ଆ ଦେହରେ ସନଫ୍ଲାୱାର ଅଏଲ୍ ୟୁଜ୍ ହେଇଛି, ସେଥିପାଇଁ ଆ ଦେହରେ କ୍ୱାଲିଟିଟା ବହୁତ ବଢ଼ିଆ ରହିବ। ଆ ଦେହରେ ତେଲ ଅଂଶ କିଛି ରହିବନି, ଆମ ପେଟ ବି ଖରାପ ହେବନି ଖାଇଲେ। ତ ଏଇଭଳି ତାକୁ ଅଏଲ୍ରେ ଆମେ ଧୀରେ ଧୀରେ କରିକି ଆମେ ଆଗକୁ କରିବା। ଏବେ ଦେଖନ୍ତୁ, ଗୋଟେ ବାହାରି ହେଲା ପରେ ସେକେଣ୍ଡ ବାରି କାମ ଚାଲିଛି। ସେକେଣ୍ଡ ବାରି ଧୀରେ ଧୀରେ କରି ଆମେ ଆଡ଼୍ କରି ଚାଲିଛେ। ଯେଭଳି ପ୍ରଥମ ଥର କରିଥିଲେ, ସେଇଭଳି ସେକେଣ୍ଡ ବାରିରେ ବି କରାଯିବ। ସେଇଭଳି ଧୀରେ ଧୀରେ ହେଇଗଲା ପରେ ତାକୁ ବହୁତ ସାରା ଉଲଟେଇକି ଆମେ ରେଡ଼୍ ପଡ଼ିଗଲା ପରେ ଆମେ ତାକୁ ଧୀରେ ଧୀରେ କାଢ଼ିଦେବା। ଏ ପକୋଡ଼ିକୁ ନର୍ମାଲି ଆମେ ସାଧାରଣତଃ ବର୍ଷା ଦିନେ ହିଁ କରିଥାଏ। ଇଭିନିଂ ଟାଇମ୍ରେ ଖାଇବାକୁ ବହୁତ ଭଲ ଲାଗେ। ଏଇଭଳିଆ ପକୋଡ଼ି ଆପଣ କରିକି ଖାଆନ୍ତୁ। ଆଶା କରୁଛି ଆଇଟମ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।